ମୁଁ ଜଣେ ଯାତ୍ରା ଦର୍ଶକ। ମୋ ନାଁ ଜ୍ୟୋତି ପ୍ରକାଶ କର। ମୁଁ ଯାତ୍ରା ଦରବାର ଚ୍ୟାନେଲକୁ ଶୁଭେଚ୍ଛା ଓ ନବବାବୁଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ମୋର ଯାତ୍ରା ବିଷୟରେ କିଛି କହିବାର ଅଛି କିମ୍ବା ନବବାବୁଙ୍କର କିଛି ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚାହୁଁଛି। ନବବାବୁ ବହୁତ ଦିନ ଆଗରୁ ମୋ ସହିତ ସମ୍ପର୍କ ମଧ୍ୟ ଭଲ, କିନ୍ତୁ ଆମର ସମୟ ଆଉ ପରିସ୍ଥିତିକୁ ନେଇ ନବବାବୁଙ୍କ ସହିତ କେବେ ମୋର ସାମ୍ନାସାମ୍ନି ହେଇପାରିନଥିଲା ବହୁତ ଦିନ ହେଲାଣି। ସେଥିପାଇଁ ସମୟ ବାହାର କରି ନବବାବୁଙ୍କ ସହିତ ଗୋଟେ ଦେଖା ସାକ୍ଷାତ ହେଇଛି ଏବଂ ନବବାବୁଙ୍କ ମନରେ ଯାତ୍ରା ବିଷୟରେ କିଛି ଜାଣିବା ପାଇଁ ଇଚ୍ଛୁକ, ସେ ମଧ୍ୟ ମୋ ଠାରୁ କିଛି ଜାଣିବା ପାଇଁ ଚାହୁଁଛନ୍ତି। ମୋର ମଧ୍ୟ କିଛି ଯାତ୍ରା ବିଷୟରେ କହିବାର ବି ଅଛି। ସେଥିପାଇଁ ଏ ସମୟ ଆଉ ପରିସ୍ଥିତି ଏକାବେଳେ ଯେତେବେଳେ ଏକାଠି ହେଇଛୁ, ସେଥିପାଇଁ କିଛି ତାଙ୍କ ପ୍ରଶ୍ନର ଉତ୍ତର ଦେବି ଆଉ ମୋ ମନର କଥା ମଧ୍ୟ ମୁଁ କିଛି କହିବି। ମୁଁ ସମ୍ପୂର୍ଣ୍ଣ ରୂପେ ଜଣେ ଯାତ୍ରା ଦର୍ଶକ।
ଦ୍ୱିତୀୟ ଗୋଟେ କଥା ଅଛି, ଏବେ ସବୁ ଦର୍ଶକ ମହଲରେ ମାନେ ଚର୍ଚ୍ଚା ଚାଲିଲାଣି, ଯାତ୍ରାର ଭବିଷ୍ୟତ ଅନ୍ଧାର। ଏହା କେତେ ଦୂର ଯୁକ୍ତିଯୁକ୍ତ?
ପ୍ରଥମ କଥା ନବାବୁ, ଯାତ୍ରାର ଭବିଷ୍ୟତ ଅଛି, ଭବିଷ୍ୟତ ନାହିଁ ବୋଲି ନୁହେଁ, ଭବିଷ୍ୟତ ଅଛି, କିନ୍ତୁ ଭବିଷ୍ୟତ ଉଜ୍ଜଳ ବୋଲି କହିଲେ ଠିକ ହେବ ନାହିଁ।
ଅନ୍ଧାର କଥା।
ଅନ୍ଧାର, କିନ୍ତୁ ଯାତ୍ରାର ଭବିଷ୍ୟତ ଅଛି। କିଛି ପ୍ରଭାବଶାଳୀ ବ୍ୟକ୍ତି, କିଛି ପ୍ରଭାବଶାଳୀ ମାଲିକ, କିଛି ପଇସାବାଲା ମାଲିକଙ୍କ ପରିଚାଳନାରେ, ତାଙ୍କ ମାଲିକାନାତ୍ୱରେ ଯାତ୍ରାପାର୍ଟି ତିଷ୍ଠି ରହିବ। ତିଷ୍ଠି ରହିବ ନାହିଁ ବୋଲି ନୁହେଁ, ଯାତ୍ରାପାର୍ଟି ତିଷ୍ଠି ରହିବ। ପଇସା ଯାହା ପାଖରେ, ଯୋଉ ମାଲିକମାନଙ୍କର ପାଖରେ ପଇସା ଅଛି, ପରିଚାଳନାର ସୁବ୍ୟବସ୍ଥା ଅଛି, ସେ ଯାତ୍ରାପାର୍ଟି ଗୁଡ଼ିକ ସୁଚାରୁ ରୂପେ ଚାଲିବ, ନିଶ୍ଚିତ ରୂପେ ଚାଲିବ। ଚାଲିବ ନୁହେଁ ବୋଲି ନୁହେଁ, କିନ୍ତୁ ଯୋଉମାନେ ପରିଚାଳନା ଦାୟିତ୍ୱର ତ୍ରୁଟି ରଖିଛନ୍ତି, ଯୋଉମାନଙ୍କ ପାଖରେ ଆଜି ପଇସାର ଅଭାବ ଅଛି, ଅଧା ସିଜନରେ ଯାତ୍ରାପାର୍ଟି ବନ୍ଦ ହେଇଯାଉଛି, କୋଉଠି ବନ୍ଧା ପଡିଯାଉଛି, କୋଉଠି କମିଟି ଫେଲ କରୁଛନ୍ତି, କୋଉଠି ଟ୍ରକ୍ ରହିଗଲାଣି, କୋଉଠି ବାଉଁଶ ଗାଡି ରହିଗଲାଣି, କୋଉଠି କମିଟି ବାଲାଙ୍କ ପାଖରେ ଯାତ୍ରା ଫେଲ କରିଛନ୍ତି, ସେ କମିଟି ବାଲା ଆସିକରି ଯାତ୍ରା ପାର୍ଟି ଗାଡିକି ଅଟକଉଛନ୍ତି, ସେମିତି ପରିଚାଳନାରେ ଯାତ୍ରା ପାର୍ଟି ଚାଲିବ ନାହିଁ ବା ସେଭଳିଆ ଯାତ୍ରା ପାର୍ଟି ସଂସ୍ଥା ଚାଲିବ ନାହିଁ, ଆଗକୁ ବନ୍ଦ ହେଇଯିବ। ଯୋଉମାନେ ପ୍ରଭାବଶାଳୀ ବ୍ୟକ୍ତି, ଯୋଉମାନଙ୍କ ପାଖରେ ପଇସା ଅଛି, ଯୋଉମାନଙ୍କ ପାଖରେ ପରିଚାଳନାର ସୁବ୍ୟବସ୍ଥା ଅଛି, ଯୋଉ ପରିଚାଳନାର ସୁବ୍ୟବସ୍ଥାଟା ଯୋଉ ମ୍ୟାନେଜର ମାନେ ନେଇ ଯାତ୍ରା ପାର୍ଟିକି ଯାଇ ବର୍ଷ ସାରା 300 ଦିନ ଯାତ୍ରା କରୁଛନ୍ତି, ଯାତ୍ରା କରିଚାଲିଛନ୍ତି ଓଡ଼ିଶା ସାରା ବୁଲି ବୁଲି, ସେଇମାନେ ଯଦି ସୁପରିଚାଳନା ବ୍ୟବସ୍ଥାକୁ ନେଇକି ଚାଲିପାରିବେ, ସେଇମାନଙ୍କ ଦ୍ୱାରା ଯାତ୍ରା ଚାଲିବ। ନହେଲେ ଅନ୍ନେସେରୀ ଯାତ୍ରା ଛତୁ ଫୁଟିଲା ବେଳେ ଯୋଉ ଯାତ୍ରା ସଂସ୍ଥା ବାହାରୁଛି ବା ଯାତ୍ରା ସୃଷ୍ଟି ହେଉଛି, ପ୍ରତ୍ୟେକ ବର୍ଷ ଦେଖନ୍ତୁ ଚାରୋଟି ପାଞ୍ଚଟି ନୂଆ ପାର୍ଟି ତିଆରି ହେଉଛି, ବଡ ବଡ ଷ୍ଟାରକାଷ୍ଟକୁ ନେଇକି ରହୁଛନ୍ତି। ଆପଣ ନିଜେ ଦେଖୁଥିବେ, ସେଇ ଷ୍ଟାରକାଷ୍ଟ କେତେ ଦିନ ତିଷ୍ଠି ରହୁଛି? ବର୍ଷରେ 2 ବର୍ଷ ଯାଉନାହାନ୍ତି। 2 ବର୍ଷ ବେଳକୁ କଳାକାର ପରିବର୍ତ୍ତନ, ସେ ପଇସା ପାଇଁ ହଉ, ପରିଚାଳନା ବ୍ୟବସ୍ଥା ପାଇଁ ହଉ କିମ୍ବା ମାଲିକ ତରଫରୁ ମାଲିକ ରଖିବା ପାଇଁ ଚାହୁଁନାହାନ୍ତି, ଯେକୌଣସି ବ୍ୟବସ୍ଥା ପାଇଁ ହଉ, ସେ କଳାକାର ନଥିବେ। ଆପଣ ଏ ବର୍ଷ ଯଦି ଦେଖିବେ ପାଞ୍ଚଟି କଳାକାରଙ୍କୁ ଏ ପାର୍ଟିରେ, ଆର ବର୍ଷକୁ ସେ ପାଞ୍ଚଟି କଳାକାର ଏ ପାର୍ଟିରେ ନଥିବେ, ଅଲଗା ଅଲଗା ପାର୍ଟିରେ ଥିବେ। ସେ ପରିଚାଳନା ତ୍ରୁଟି ପାଇଁ ହଉ କିମ୍ବା ତାଙ୍କର ପଇସାର ଡିମାଣ୍ଡ ଅଧିକା ଥାଇପାରେ କିମ୍ବା ମାଲିକ ଇଚ୍ଛା ପ୍ରକାଶ କରୁନଥିବେ, ସବୁ ଜିନିଷ ମିଶିଲା ପରେ ଏସବୁ ଜିନିଷ ସୃଷ୍ଟି ହଉଛି। ଖାଲି ଯେ ଗୋଟେ ଏକପାଖିଆ ଭାବରେ କଳାକାରଙ୍କୁ ଦାୟୀ କରିବା, ମାଲିକଙ୍କୁ ଦାୟୀ କରିବା, ମ୍ୟାନେଜରଙ୍କୁ ଦାୟୀ କରିବା, ସେୟା ନୁହେଁ। ତିନି ତିନିଟା ଜିନିଷର ପରିସ୍ଥିତି ସୃଷ୍ଟି ହେଲେ କଳାକାର ଅଦଳ ବଦଳ ହୁଅନ୍ତି। ହଁ, ମାନୁଛୁ, ବର୍ତ୍ତମାନର କଳାକାର ଯୋଉମାନେ ଆସୁଛନ୍ତି, ସେମାନେ କେବଳ ପଇସାର ଡିମାଣ୍ଡକୁ ନେଇକରି ଯାତ୍ରା କରୁଛନ୍ତି। କେହି ଆଉ କଳାର ମୋହକୁ ନେଇ ଯାତ୍ରା କରୁନାହାନ୍ତି। କଳାର ମୋହକୁ ନେଇ ଯାତ୍ରା କରୁଥିଲେ ଅତୀତରେ, ବହୁତ ଅତୀତରେ ଯୋଉମାନେ ଯାତ୍ରା କରିଛନ୍ତି ବା ଯାତ୍ରାଟାକୁ ସୃଷ୍ଟି କରିଛନ୍ତି, ସେଇମାନେ ହିଁ ଯାତ୍ରା କରୁଥିଲେ। ନିଜ କାନ୍ଧରେ ଖୁଣ୍ଟ ବୋହି, ବାଉଁଶ ବୋହି, ପେଟ୍ରୋମାକ୍ସ ଲାଇଟ୍ ଲଗେଇ, ଶଗଡ଼ରେ ଯାଇ, ନିଜେ ରୋଷେଇ କରି ଯାତ୍ରା ତିଆରି କରିଥିଲେ, ସେଇମାନେ କରୁଥିଲେ। କିନ୍ତୁ ବର୍ତ୍ତମାନର କଳାକାର ସେୟା କରୁନାହାନ୍ତି କି ସେ ବର୍ତ୍ତମାନ କଳାକାରଙ୍କଠୁ ସେଟା ଆଶା କରିବା ବି ଆମେ ଭୁଲ। ବର୍ତ୍ତମାନ କଳାକାର ଚାହାନ୍ତି କେବଳ ପଇସା ଗଲେ ନବୁ, ବର୍ଷ ସାରା ଯାତ୍ରା କରିବୁ, ମାଲିକ ଲାଭ ହଉ, ଲସ୍ ହଉ, କ୍ଷତି ହଉ, ସେଥିରେ କିଛି ଯାଏ ଆସେ ନାହିଁ।
କମିଟି ମାନଙ୍କର ଗୋଟେ ଅଭିଯୋଗ ରହୁଛି ଯେ କଳାକାର ମାନଙ୍କର ବହୁତ ଡିମାଣ୍ଡ ରହୁଛି, ଏ ଘର ଚଳିବନି, ଏ ଘରେ ଆମକୁ ଦରକାର, ଏସବୁ ବହୁତ ପ୍ରକାର କମିଟି ମାନେ ଯେ ଆମ ପାଖରେ ଅଭିଯୋଗ ଆଣୁଛନ୍ତି ଯେ ଯୋଉଠି 27 ବଖରା ଘର ମାଗୁଛନ୍ତି। ଗୋଟେ ଯାତ୍ରା ପାର୍ଟି ଗୋଟେ ଅନୁଷ୍ଠାନ ବୁକ୍ କଲେ 27 ବଖରା ଘର ମାଗିବେ, ତା ଦେହରୁ ପୁଣି ହାଇପେଡ୍ ଯୋଉମାନେ ବ୍ୟାନର କଳାକାର, ତାଙ୍କ ପାଇଁ ଯୋଉ 10 12ଟି ରୁମ୍ ଦରକାର, ତାଙ୍କର ଡିମାଣ୍ଡ ମାନେ ଆଉ କମିଟି ମାନେ ସହ୍ୟ କରୁଛନ୍ତି। ତାକୁ ନେଇ କଣ କହିବେ?
ପ୍ରଥମତଃ ଏ ଜିନିଷ ତ ବହୁତ ଗୁଡ଼ିଏ ନମୁନା ଅଛି, କାହା ନାଁ ଧରିବା ପାଇଁ ମୁଁ ଚାହୁଁନାହିଁ।
ମୋ ପାଖରେ ବହୁତ ଗୁଡ଼ିଏ ପ୍ରମାଣ ଅଛି, ବହୁତ କଳାକାରଙ୍କର ନାମ ଅଛି, ଯାହାକି ଘର ପାଇଁ ସେମାନେ ବାଦ ବିବାଦ ସୃଷ୍ଟି କରିଛନ୍ତି ବା କରୁଛନ୍ତି ବି, ଏବେ ବି ସୁଦ୍ଧା କରୁଛନ୍ତି, ଅତୀତରେ କରୁଥିଲେ, ଏବେ ନାଁ ଧରିବାଟା ଠିକ ହେବ ନାହିଁ। କିନ୍ତୁ ମୋ ଜାଣିବାରେ ପ୍ରଥମେ ଯାତ୍ରାପାର୍ଟି ଯେତେବେଳେ ଆଖଡ଼ା ପୂଜା ସାରି ପ୍ରଥମ କ୍ୟାମ୍ପ କରେ, ମାଲିକ, ମ୍ୟାନେଜର ଆଉ କଳାକାରଙ୍କ ଭିତରେ ଗୋଟେ ଗୁପ୍ତ ମିଟିଂ ହୁଏ। ସେଠି କୁହାଯାଏ ଯେ ଏ ବାବୁ ଜଣକ ଆପଣଙ୍କର ରୁମ ମ୍ୟାନେଜର ହିସାବରେ ନିଯୁକ୍ତି ହେଲେ। ସେ ରୁମ ମ୍ୟାନେଜର ବାବୁ ଜଣଙ୍କର ଯାତ୍ରା ପାର୍ଟି ପଡିବା ପୂର୍ବରୁ କମିଟି ଯୋଉ ଜାଗାରେ ଯାତ୍ରା ପାର୍ଟି ପଡେ, ସେ କମିଟିକି ଗୋଟିଏ ଦିନ ପୂର୍ବରୁ ଯାଇ ପହଞ୍ଚନ୍ତି। ସେଠି କମିଟି ଭାଇମାନଙ୍କ ସହିତ ଯୋଗାଯୋଗ କରନ୍ତି। କମିଟି ଭାଇମାନଙ୍କ ଯୋଗାଯୋଗରେ ତାଙ୍କର ଆବଶ୍ୟକତା 25ଟା ହଉ, 27ଟା ହଉ, 30ଟା ହଉ, 22ଟା ହଉ, 24ଟା ହଉ, ରୁମ୍ ନିଅନ୍ତି। ତା ଭିତରେ ତାଙ୍କର ଲିଷ୍ଟ ଥାଏ। କପୁଲ ଯୋଉମାନେ ସ୍ୱାମୀ ସ୍ତ୍ରୀ, ସେମାନଙ୍କୁ କପୁଲ କହନ୍ତି। ସେ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏତିକିଟା ରୁମ୍, ବ୍ୟାଚଲରଙ୍କ ପାଇଁ ଏତିକିଟା ରୁମ୍, ଡ୍ୟାନ୍ସ ବ୍ୟାଚଲର ଝିଅଙ୍କ ପାଇଁ ଏତିକିଟା, ଡ୍ୟାନ୍ସ ପୁଅ ବ୍ୟାଚଲର ପିଲାଙ୍କ ପାଇଁ ଏତିକିଟା, ସିଙ୍ଗଲ ରୁମ୍ କୋଉ କୋଉ ବଡ ବଡ କଳାକାର ମାନେ ସିଙ୍ଗଲ ରୁମରେ ରହୁଛନ୍ତି, ତାଙ୍କ ପାଇଁ ସିଙ୍ଗଲ ରୁମ୍ ଏତିକିଟା। ଏ ଆବଶ୍ୟକତା ଅନୁଯାୟୀ ସେମାନେ କମିଟି ପାଖରେ ଦାବି ପ୍ରକାଶ କରିଥାନ୍ତି ବା ଏଗ୍ରିମେଣ୍ଟରେ ଥାଏ। କମିଟି ଯେତେବେଳେ ବୁକିଂ କରେ ବର୍ଷର ପ୍ରଥମରୁ ଯେ ଆମ ପାଖକୁ ଏ ପାର୍ଟି ଆସିବ, ସେ ପାର୍ଟି ଆସିବା ପୂର୍ବରୁ ତାଙ୍କର ଗୋଟେ ଏଗ୍ରିମେଣ୍ଟ ହେଇଥାଏ ଯେ ଆମକୁ ଆପଣ 25ଟି ରୁମ୍ ଦେବେ, ଆମର ଡେଲି ମେସ୍ ପାଇଁ ଏତିକି ଜାଳେଣୀ କାଠ ଦେବେ, ଆମର ଡିଜି ଚାଲିବା ପାଇଁ ଏତିକି ଲିଟର ତେଲ ଦେବେ। ଏଗୁଡାକ ସବୁ ଚୁକ୍ତି ଭିତରେ ଥାଏ। ବିନା ଚୁକ୍ତିରେ କିଛି ହୁଏ ନାହିଁ। କମିଟି ଭାଇମାନେ ଯୋଉ କହୁଛନ୍ତି ଆମକୁ 27ଟା ହଲ୍ ମାଗୁଛନ୍ତି, 30ଟା ହଲ୍ ମାଗୁଛନ୍ତି, ଏଟା କୌଣସି ମାନେ ସର୍ଟ ଟାଇମ ଭିତରେ କିମ୍ବା ହଠାତ୍ ଯାଇକି ମାଗନ୍ତି ନାହିଁ। ଏଟା ଚୁକ୍ତି ଭିତରେ ଥାଏ। ସେ ଚୁକ୍ତି ଭିତରେ ଯାହା ଥାଏ ସେତିକି ମାଗନ୍ତି। ଆପଣ ଗୋଟେ ପ୍ରଶ୍ନ କଲେ ଯେ କିଛି ବଡ କଳାକାର ହୁଅନ୍ତୁ ବା କିଛି ହାଇପେଡ କଳାକାର ହୁଅନ୍ତୁ, ମାଗୁଛନ୍ତି ଭଲ ରୁମ୍, ଲକ୍ଜରିୟସ ରୁମ୍ ମାଗୁଛନ୍ତି ବା ଏସି ରୁମ୍ ମାଗୁଛନ୍ତି, ଖରା ଦିନରେ ମାଗୁଛନ୍ତି, ଭଲ ରୁମ୍ ହେଇଥିବ, ଲାଟ୍ରିନ୍ ବାଥରୁମ ଆଟାଚ ହେଇଥିବ, ମାର୍ବଲ ଘର ହେଇଥିବ, ଏଇଆ ତ ଆଉ କଣ ହବ? ଆଚ୍ଛା, ଯାତ୍ରା 300 ରାତି ଯାତ୍ରା ଭିତରେ ଆମେ ସହରରେ କେତେ ରାତି ଯାତ୍ରା କରୁଛନ୍ତି, ମଫସଲରେ କେତେ ରାତି ଯାତ୍ରା କରୁଛନ୍ତି, ସେଇଟାକୁ ଦେଖିବାକୁ ପଡିବ। ସହରରେ ଯାତ୍ରା କଲେ ଆପଣ ଯେମିତି ଭୁବନେଶ୍ୱରରେ ଯେମିତି ଏବେ ସବୁ ଏଇ ମାର୍ଚ୍ଚ, ଏପ୍ରିଲ, ମେରେ ଯେମିତି ସବୁ ଫ୍ରି ସେଲ୍ ଯାତ୍ରା ହଉଛି, କିମ୍ବା ଖଣ୍ଡଗିରି ମେଳା ଗୋଟେ ବଡ ମେଳା ହଉଛି, ଏଇଭଳିଆ ସ୍ଥିତିରେ ହେଲେ ଆପଣଙ୍କୁ କୋଉଠି କିଏ ହୋଟେଲ କି ଲଜରେ ଲକ୍ଜରିୟସ ରୁମ୍ ଦେଇପାରିବ। କିନ୍ତୁ ଯେତେବେଳେ ମଫସଲରେ ଯାତ୍ରା କରୁଛନ୍ତି, ଗାଁ ଭିତରେ ଆପଣଙ୍କ ପାଇଁ କୋଉଠି ଲକ୍ଜରିୟସ ରୁମ୍ ଆସିବ? କମିଟି କୋଉଠୁ ଦବ? କମିଟି କୋଉଠି ଦବ? କମିଟି କୋଉଠି ଦବ? ସେଇ ଗାଁ ଭିତରୁ 27ଟି କି 30ଟି କି କାହା ଘର ମାଗିକି, କାହା ଘରେ ଆଟାଚ କରିକି, କେମିତି କରିକି ଦବ। କିନ୍ତୁ ସେତିକି ଯଦି କଳାକାର ନ ବୁଝିବେ, କଳାକାର ଆଉ ପରିଚାଳକ ଯଦି ନ ବୁଝିବେ, ଏଟା କମିଟି ଆଉ ଯିଏ ରୁମ ମ୍ୟାନେଜର ଅଛନ୍ତି ତାଙ୍କ ମ୍ୟୁଚୁଆଲରେ ଏ ଜିନିଷଟା ସମାଧାନ ହେଇପାରିବ। ହେଇପାରିବ ବୋଲି ନୁହେଁ, ଆଉ କିଛି ଅଭିଯୋଗ ଅଛି। ବହୁତ ଗୁଡ଼ିଏ ରୁମ ପରିଚାଳକ, ଯୋଉ ରୁମ ମ୍ୟାନେଜର ଯାହାକୁ କହନ୍ତି, ସେମାନେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ତାଙ୍କ ନିଜ ଦେଖାରେ ଭଲ ରୁମ ଦେଇ ଅନ୍ୟମାନଙ୍କୁ ଅଣଦେଖା ଦେଖିଲା ଭଳିଆ ଦୂର ସ୍ଥାନରେ ଦବା। ଉଦାହରଣ ସ୍ୱରୂପ, ଗୋଟିଏ ପାର୍ଟିରେ ଜଣେ ମ୍ୟାନେଜର ସ୍ୱାମୀଟି ଅଛି ଆଉ ତା ସ୍ତ୍ରୀଟି ଅଛି ଅଭିନେତ୍ରୀ। ଗୋଟେ ମ୍ୟାନେଜରର କାମ ହେଲା ତା ସ୍ତ୍ରୀକୁ ସେ ସୁରକ୍ଷା ଦବ, ତାର ଭଲ ମନ୍ଦ ବୁଝିବ, ଟେଣ୍ଟକୁ ଯିବ। କିନ୍ତୁ କିଛି ରୁମ ମ୍ୟାନେଜର ଅଛନ୍ତି, ଜାଣି ଶୁଣି ତାଙ୍କୁ ଦୂର ଦୂରାନ୍ତରକୁ ରଖିବା, 3 କିଲୋମିଟର, 4 କିଲୋମିଟର, 2.5 କିଲୋମିଟର ଦୂରରେ ରଖିବା, ତାଙ୍କ ସ୍ତ୍ରୀ ପାଖକୁ ସେ ଯେମିତି ନ ଆସିପାରିବେ, ଯାଇପାରିବେ, ଟେଣ୍ଟରେ ରହିବେ। ଏଗୁଡାକ ହଉଛି ଆକ୍ରୋଶମୂଳକ ବ୍ୟବହାର। ଆକ୍ରୋଶମୂଳକ ବ୍ୟବହାର ଯୋଉଟା କି ନିଜ ନିଜ ଭିତରେ ସମ୍ପର୍କଟାକୁ ଖରାପ କରନ୍ତି, ଜାଣିଶୁଣି ସମ୍ପର୍କଟାକୁ ଖରାପ କରନ୍ତି। ରୁମ ପରିଚାଳକ ମାନଙ୍କର ନିଜସ୍ୱ ବୁଦ୍ଧି ଥିବା ଦରକାର, କାହାକୁ କୋଉଠି ଥଇଥାନ କରିବା। ଆଉ ରହିଲା ଆପଣ ଯୋଉ କହୁଛନ୍ତି 27ଟି 25ଟି ରୁମ ଦବା ଅସମ୍ଭବ ହଉଛି କମିଟି ମାନଙ୍କୁ, ସେଇଟା ଯେତେବେଳେ ଚୁକ୍ତି ହୁଏ, ଯାତ୍ରାପାର୍ଟି ଯିବା ପୂର୍ବରୁ ଚୁକ୍ତି ହୁଏ, ସେତେବେଳେ ସେମାନେ ମାଲିକଙ୍କ ସାଙ୍ଗେ କହିବା ଦରକାର ଯେ ଆଜ୍ଞା, ଆମ ଜାଗାରେ କି ଆମ ଗାଁରେ ଏଇ ଅସୁବିଧାଟା ଅଛି, ଆମେ 25ଟି ରୁମ୍ ଦେଇପାରିବୁ ନାହିଁ କି 27ଟି ରୁମ୍ ଦେଇପାରିବୁ ନାହିଁ, ଆମ ପାଖରେ ସମ୍ଭବପର ହେଇପାରିବ ନାହିଁ। ଆପଣମାନେ ହଁ ମାରିବେ, ସେମାନେ ସେ ଆଶାରେ ଯିବେ, ସେଠି ପହଞ୍ଚିଲା ବେଳକୁ ଆପଣ ମନା କରିବେ, ବିଶୃଙ୍ଖଳା ସୃଷ୍ଟି ହବ, ତା ଭିତରେ ତିକ୍ତତା ସୃଷ୍ଟି ହବ, କମିଟି ଆଉ ପାର୍ଟି ଭିତରେ ଗୋଟେ ସମ୍ପର୍କରେ ଫାଟ ସୃଷ୍ଟି ହବ। ତେଣୁ କମିଟି ମନା କରିବା ଦରକାର ଯେ ନାଇଁ, ଆମେ ଦେଇପାରିବୁନି, ସିଧା କଥା ଦେଇପାରିବୁନି। ଆଉ ଯୋଉ ହାଇପେଡ ଆର୍ଟିଷ୍ଟ ଯୋଉ ଡିମାଣ୍ଡ କରୁଛନ୍ତି, ସେମାନେ ବୁଝିବା ଦରକାର ଆମେ କୋଉ ପରିସ୍ଥିତିରେ କୋଉ ଜାଗାରେ ଯାତ୍ରା କରୁଛୁ। ଆମେ ଗାଁରେ ଯାତ୍ରା କରୁଛୁ, ଏ ଗାଁରେ ଆମ ପାଇଁ କୋଉଠି ରୁମ୍ ଆସିବ? କିଛି କଳାକାର ଆଜି ବି ଅଛନ୍ତି ଆଜ୍ଞା, 30 କିଲୋମିଟର, 40 କିଲୋମିଟର ଦୂରରେ ପାର୍ଟି ପଡିଲେ ବି ତାଙ୍କୁ ପରିଚାଳକ ମାନେ ଏମିତି ମୁଣ୍ଡରେ ମୁଣ୍ଡେଇକି ବସିଛନ୍ତି ତାଙ୍କୁ 40 କିଲୋମିଟର ଡିଷ୍ଟାନ୍ସରେ ନେଇକି ସହର ଉପରେ ଲଜ୍ ଦିଆଯାଉଛି, ଏସି ରୁମ୍ ଦିଆଯାଉଛି। ଯୋଉ କଳାକାର ମାନଙ୍କ ପାଇଁ ଆଜି ପାର୍ଟି ବନ୍ଦ ହେଇଯାଇଛି, ଯୋଉ କଳାକାରଙ୍କ ପାଇଁ ଆଜି ପାର୍ଟି ବନ୍ଦ ହେଇଯାଇଛି, ସେ କଳାକାର ମାନଙ୍କୁ ମ୍ୟାନେଜର ମାନେ ମୁଣ୍ଡରେ ମୁଣ୍ଡେଇକି ବସିଛନ୍ତି ସେମାନେ। କିନ୍ତୁ ମାଲିକଙ୍କ ପାଖରେ ଏଗୁଡାକ ଖବର ଅଛି କି ନ ଅଛି, ମାଲିକ ମାନେ ଜାଣନ୍ତି କି ନ ଜାଣନ୍ତି, ସେଇଟା ଆମେ ଜାଣିନୁ। କିନ୍ତୁ ସେଇ କଳାକାର ମାନଙ୍କୁ ପରିଚାଳକ ମାନେ ମୁଣ୍ଡରେ ମୁଣ୍ଡେଇକି, ପାର୍ଟି ଯଦି ମଫସଲରେ ଥିବ, 30 କିଲୋମିଟର ଡିଷ୍ଟାନ୍ସରେ ସହରରେ ଯାଇ ତାଙ୍କୁ ହୋଟେଲ ରୁମ ଦବା, ଲଜ ରୁମ ଦବା, ଏସି ରୁମ ଦବା ଦେଇ ପାର୍ଟିକି ଚଲେଇଛନ୍ତି। ଏଇଟା କଣ ଯୁକ୍ତିଯୁକ୍ତ?
ଆପଣ କଣ ଭାବୁଛନ୍ତି, ସେ କଳାକାରଙ୍କୁ କାହିଁ ପ୍ରାଧାନ୍ୟ ଦିଆଯାଉଛି?
ପ୍ରାଧାନ୍ୟ ଦିଆଯାଉଛି ଏଇଥିପାଇଁ ଯେ ବର୍ତ୍ତମାନ ଯାତ୍ରା ଗୋଟେ ଚେନ୍ ଗୋଷ୍ଠୀକି ନେଇ ଚାଲିଛି। ମାଲିକ କେବଳ ପଇସା ଇନଭେଷ୍ଟ କରୁଛନ୍ତି, ସାଜସଜ୍ଜା ଦାୟିତ୍ୱ ଦେଇଦେଲେ, ପଇସା ଗୁଡ଼ିକ ଥୋଇଦେଲେ, କୋଟି କୋଟି ଟଙ୍କା ଥୋଇ ଯାତ୍ରା ପାର୍ଟି ତିଆରି କଲେ। ପରିଚାଳକ ଆଉ କୌଣସି ହାଇପର ଆର୍ଟିଷ୍ଟ କିମ୍ବା କୌଣସି ଦାମୀ କଳାକାର ମାନେ ତାଙ୍କର ମୁଷ୍ଟିମେୟ କିଛି କଳାକାର, ଡ୍ୟାନ୍ସ ପିଲା ହୁଅନ୍ତୁ କି କୌଣସି ଲାଇଟ୍ ଗ୍ରୁପ ପିଲା ହୁଅନ୍ତୁ, ସାଉଣ୍ଡ ଗ୍ରୁପ ପିଲା ହୁଅନ୍ତୁ କି ସହ କଳାକାର ହୁଅନ୍ତୁ, ଗୋଟେ ଚେନ୍ ଗୋଷ୍ଠୀ କରି ଯାତ୍ରା ପାର୍ଟିକି ଚଲେଇଛନ୍ତି। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନରେ ଆପଣ ଦେଖନ୍ତୁ, ସବୁ ଯାତ୍ରା ଅନୁଷ୍ଠାନରେ କିଛି କଳାକାରଙ୍କ ସାଙ୍ଗରେ କିଛି କଳାକାର ଆଉ ଯୋଡି ହେଇକି ଥିବେ। ଏ ପାର୍ଟିରୁ ସେ ପାର୍ଟିକୁ ଯେତେବେଳେ ବର୍ଷକୁ ବର୍ଷ ଯାତ୍ରା ବର୍ଷରେ ପରିବର୍ତ୍ତନ ହୁଅନ୍ତି, ସେମାନେ ତାଙ୍କ ସହିତ ତିନିଟି କି ଚାରିଟି ଲୋକ ଧରିକି ଯାଇଥିବେ। ଅତି କମରେ ତିନି ଚାରି ଜଣ ଲୋକଙ୍କୁ ଧରି ଯାଇ ଯାତ୍ରାଟିକୁ ସେ ପାର୍ଟିକୁ ଯିବେ।
ଆପଣ ଭାବୁଛନ୍ତି ମାଲିକ ମାନଙ୍କୁ ପ୍ରାଧାନ୍ୟ ଦଉଛନ୍ତି, ସେମାନଙ୍କ ନାଁରେ ଟିକେଟ ବିକ୍ରି ହଉଛି ବୋଲି ତ ସେମାନଙ୍କୁ ଦେଖିକି ଦର୍ଶକ ଆସୁଛନ୍ତି?
ଶୁଣନ୍ତୁ, ସେଟା ଥିଲା, ଅତୀତରେ ଥିଲା, ବର୍ତ୍ତମାନ ଆଉ ସେଟା ନାହିଁ। ଦର୍ଶକ ଅନେକ ସଚେତନ ହେଲେଣି। ଦର୍ଶକ ଆଗରୁ ଯାତ୍ରା ବିଷୟରେ କିଛି ଜାଣୁନଥିଲେ। ଆପଣମାନଙ୍କ ଭଳି ମିଡିଆ ଭାଇମାନଙ୍କ କଥାକୁ ନେଇ, କିଛି ଲୋକ ଯାତ୍ରାକୁ ଭଲ ପାଉଥିବା ଲୋକ ନେଇ, ଯୋଉମାନେ ଯାତ୍ରାକୁ ଭଲ ପାଉଛନ୍ତି, କିଛି ଲୋକ ଆପଣମାନଙ୍କ ମିଡିଆ ମାଧ୍ୟମରେ ବହୁତ ତଥ୍ୟ ପାଇଲା ପରେ ଯାତ୍ରା ବିଷୟରେ ସବୁ ଦର୍ଶକ ଉଣା ଅଧିକ ଜାଣି ସାରିଲେଣି। ଆଗରୁ ଜାଣୁନଥିଲେ, ଆଗରୁ କିଛି ଜାଣୁନଥିଲେ। ଆଗରୁ ଯୋଉମାନେ ଯାତ୍ରା ଭିତରକୁ ଭିତର କଥା ପଶୁଥିଲେ ଭିତରକୁ, ସେଇମାନେ ହିଁ କେବଳ ଯାତ୍ରା ବିଷୟରେ ଜାଣୁଥିଲେ। ବର୍ତ୍ତମାନ ଯାତ୍ରାରେ ଗୋଟେ ପାଲ ପିଲା କେତେ ଦରମା ପାଉଛି, ସବୁ ଦର୍ଶକ ଜାଣି ସାରିଲେଣି। ଗୋଟେ ହାଇପେଡ ଆର୍ଟିଷ୍ଟ କେତେ ପଇସା ପାଉଛି, ସବୁ ଜାଣି ସାରିଲେଣି। ଆଉ ଟିକେଟ ବିକ୍ରି କଥାଟା ଆପଣ ଯୋଉ ପ୍ରଶ୍ନ କଲେ ନବବାବୁ, ଟିକେଟ ବିକ୍ରିଟା ଅତୀତରେ ଥିଲା। ଆପଣ ପ୍ରଚାର ଗାଡିରେ ବୁଲେଇଲେ, ତାଙ୍କ ନାଁଟିକୁ ଡାକିଲେ, ଅମକ ଆର୍ଟିଷ୍ଟ ଆମର ଆସୁଛନ୍ତି କି ଅମକ ଆର୍ଟିଷ୍ଟ ଆଜି ଅଭିନୟ କରିବେ, ସୁପରଷ୍ଟାର କି କିଙ୍ଗ ଷ୍ଟାର କି ମେଗା ଷ୍ଟାର କି ଯେଉଁ ଷ୍ଟାର ବି ହଉ ଡାକୁଛନ୍ତି। ସେ ଷ୍ଟାର ଗୁଡ଼ିକ ଯୋଉ ଡାକିଲେ, ଲୋକ ଆଗରୁ ଗୋଟେ ନିଜ ଭିତରେ ଆକର୍ଷିତ ହଉଥିଲେ ଯେ ଅମକ ଆର୍ଟିଷ୍ଟ ଅଛି, ଆମେ ଯିବୁ, ଟିକେଟ କାଟି ଯାତ୍ରା ଦେଖିବୁ। ସେଟା ନାହିଁ। ଲୋକ ବର୍ତ୍ତମାନ ଚାହୁଁଛନ୍ତି ଭଲ ନାଟକ, ଭଲ କାହାଣୀ, ରାତି ସାରା ବସି ଦେଖିଲା ଭଳିଆ ଗୋଟେ କାହାଣୀ ହେଇଥିବା ଦରକାର, ଯୋଉଟା କି ଲୋକଙ୍କୁ ଭଲ ଲାଗିବ, ଲୋକଙ୍କୁ ଆଦୃତ ହବ। ଗୋଟେ ପାରିବାରିକ କାହାଣୀ ହଉ, ଘରେ ଛୁଆ ପିଲା, ସ୍ତ୍ରୀ ଛୁଆ ପିଲା, ଭାଇ ଭଉଣୀ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଦେଖିଲା ଭଳିଆ କାହାଣୀ ହେଲେ ଲୋକ ରାତି ସାରା ବସିବେ। କିଛି ଲୋକ ଅଭିଯୋଗ କରୁଛନ୍ତି, କିଛି କଳାକାର ଅଭିଯୋଗ କରୁଛନ୍ତି, କିଛି ମାଲିକ ଅଭିଯୋଗ କରୁଛନ୍ତି, ରେକର୍ଡ ଡ୍ୟାନ୍ସ ମେଲୋଡି ସରିଲା ପରେ ଅଧା ଲୋକ ନାହାନ୍ତି, ଟେଣ୍ଟ ଖାଲି। କାହିଁକି ଖାଲି, ତାର ତର୍ଜମା କରିଛନ୍ତି କେବେ କିଏ? କାହିଁକି ଖାଲି, କାହିଁକି ଖାଲିର ତର୍ଜମା କିଏ କରିଛି? ଯୋଉ ମାଲିକଟି ପଇସା ଇନଭେଷ୍ଟ କରିଛି କୋଟି କୋଟି ଟଙ୍କା, ସିଏ କେବେ ତର୍ଜମା କରିଛନ୍ତି ନା? ଯୋଉ ପରିଚାଳନା ଦାୟିତ୍ୱ ଦେଇ ପରିଚାଳକକୁ ଛାଡିଛନ୍ତି, ଯାତ୍ରା ପାର୍ଟିର ଦାୟିତ୍ୱ ଦେଇ ମୁଖିଆ କରିକି ସାଜିଛନ୍ତି, ଘରର ମୁଖିଆ କରିକି ସଜେଇକି ପଠେଇଛନ୍ତି, ସିଏ କେବେ ତର୍ଜମା କରିଛନ୍ତି? ବା ଯୋଉ କଳାକାରଟାକୁ ଲୋକ 30 ଲକ୍ଷ 35 ଲକ୍ଷ ଦେଇକି ମାଲିକ ତାକୁ ଚୁକ୍ତି କରିଛି, ସିଏ କେବେ ତର୍ଜମା କରିଛି ଯେ ଆମେ ଯାତ୍ରା କଲା ବେଳକୁ 50% ଲୋକ ନାହାନ୍ତି କାହିଁକି? ଯେତେବେଳେ ଗୋଟେ କଳାକାର ଷ୍ଟେଜ ଉପରେ ଚଢିଲା ବେଳକୁ 50% କଳାକାର ନାହାନ୍ତି ଚେୟାରରେ, ଏ ଦର୍ଶକ ନାହାନ୍ତି, ଦର୍ଶକ 50% ଦର୍ଶକ ଚେୟାରରେ ନାହାନ୍ତି, ରେକର୍ଡ ଡ୍ୟାନ୍ସ ମେଲୋଡି ସରିଲେ, ହୋ ହା ହେଲେ ପଳେଇଲେ, ଆଉ 50% ଦର୍ଶକଙ୍କୁ ନେଇ ଯାତ୍ରା କରିବା ସମ୍ଭବ ହେଇପାରୁଛି କି? ଆପଣଙ୍କର ଟିକେଟ ବିକ୍ରି ହେଇଯାଇଥାଇପାରେ, ଆପଣଙ୍କର ବେପାର ହେଇଯାଇଥାଇପାରେ, କିନ୍ତୁ ଯୋଉ କଳାକାର ମାନେ ମଞ୍ଚ ଉପରେ ଅଭିନୟ କରିବେ, ଦର୍ଶକଙ୍କର ଜୋଶ ଦେଖିଲେ ଅଭିନୟଟା ଭଲ ହବ। ଅଭିନୟ କରିବାକୁ ତାର
ଦେଖିବାକୁ ଆପଣଙ୍କ କଥାରେ ଆମେ ସହମତ ଯେ ଆମେ ଅନୁଧ୍ୟାନ କରିଛୁ, କିଛି ଯୋଉ ଯାତ୍ରାକୁ ଦର୍ଶକ ଆସନ୍ତି, ହେଲେ କିଛି ମେଲୋଡି ଦର୍ଶକ ଆସନ୍ତି, କିଛି ଯାତ୍ରା ଦର୍ଶକ ଆସନ୍ତି।
ଆପଣଙ୍କ କଥାରେ ମୁଁ କିଛି ମାତ୍ରାରେ ସମର୍ଥନ କରିବି, କିଛି ମାତ୍ରାରେ ବି ସମର୍ଥନ କରିପାରୁନି ନବବାବୁ। ମେଲୋଡି ରେକର୍ଡ ଡ୍ୟାନ୍ସ ଦେଖିବା ପାଇଁ ୟଙ୍ଗ ୟୁଥ ମାସ୍ ଆସନ୍ତି। ଆପଣଙ୍କ କଥା ଏକ ପ୍ରକାର ସତ। ସେମାନେ କେବଳ ମେଲୋଡି ରେକର୍ଡ ଡ୍ୟାନ୍ସ ଦେଖିବାକୁ ଆସନ୍ତି। ଷ୍ଟୁଡେଣ୍ଟ ହୁଅନ୍ତୁ ବା ୟୁଥ ଜବ୍ ୱାର୍କ ପିଲା ହୁଅନ୍ତୁ, ସେମାନେ ଆସନ୍ତି, ଏଣ୍ଟରଟେନମେଣ୍ଟ କରନ୍ତି, 2 ଘଣ୍ଟା ପଳେଇ ଯାଆନ୍ତି। ତାଙ୍କର ରାତି ପାଇଲେ ସକାଳେ କ୍ଲାସ ଥିବ, କାହାର ଚାକିରି ଥିବ, କାହାର ବିଜନେସ୍ ଥିବ, କାହାର କଣ କାମ ଥିବ ପଳାନ୍ତି। ତା ବୋଲେ 50%, 50%। ଆପଣ ଲକ୍ଷ୍ୟ କରନ୍ତୁ, ଟେଣ୍ଟ ଭିତରକୁ ଥରେ ଯାଇକି ଲକ୍ଷ୍ୟ କରନ୍ତୁ, ମେଲୋଡି ରେକର୍ଡ ଡ୍ୟାନ୍ସ ସରିଲା ପରେ କେତେ ଲୋକ ଯାଆନ୍ତି ଆଉ କେତେ ଲୋକ ଆସନ୍ତି ଲକ୍ଷ୍ୟ କରନ୍ତୁ। ଆପଣ କହିଲେ କିଛି କଳାକାରଙ୍କ ପାଇଁ ଟିକେଟ ବିକ୍ରି ହଉଛି। ଟିକେଟ ବିକ୍ରି ହଉଛି ଅତୀତରେ ଥିଲା। ବର୍ତ୍ତମାନ କିଛି କଳାକାରଙ୍କ ଟ୍ରେଣ୍ଡ ଚାଲିଛି, ଯେମିତିକି ପୀୟୁଷ ତ୍ରିପାଠୀ, ସାଇ, ଏମାନଙ୍କର ଟ୍ରେଣ୍ଡ ଚାଲିଛି ଯେ ଏଇ ଟ୍ରେଣ୍ଡସରେ କିଛି ଟିକେଟ ବିକ୍ରି ହଉଛି। ଠିକ ଅଛି, ସେମାନଙ୍କର ପିରିୟଡ ଅଛି, ଭଲ ଚାଲିଛି। ସମସ୍ତଙ୍କର ଗୋଟେ ସମୟ ସାମୟିକ ପିରିୟଡ ଥାଏ। ଆପଣ ବି ଘରେ ରହିଲେ ଆପଣଙ୍କର ବି ଘରର ଆପଣଙ୍କର ଯୋଉ କାମଟି କରୁଛନ୍ତି ତାର ଉତ୍ଥାନ ପତନ ଅଛି। ଆଜି ଉତ୍ଥାନ ଅଛି, ଆପଣ ଚାଲିଛନ୍ତି, ଯେତେବେଳେ ପତନ ହବ ଆପଣଙ୍କୁ ବାଲାନ୍ସ କରି ଚାଲିବାକୁ ପଡିବ। ଆଜି ପୀୟୁଷର କ୍ରେଜ ଅଛି, ପୀୟୁଷ ଚାଲୁଛି। ପୀୟୁଷର କ୍ରେଜ ଯେ ଏମିତି ବର୍ଷ ବର୍ଷ ଧରିକି ଚାଲିବ ଆଉ ଅନ୍ୟମାନେ ଚାଲିବେନି, ତାର ତ କିଛି ଗ୍ୟାରେଣ୍ଟି ନାହିଁ ନା। ତା ମାନେ ନୁହେଁ ଯେ ଆମେ ପୀୟୁଷ ଏତେ ଏତେ ଗୁଡିଏ ଯାତ୍ରା ଅନୁଷ୍ଠାନ ଅଛି ଯେ ପୀୟୁଷ ସବୁଠି ଯାତ୍ରା କରୁଛି। ପୀୟୁଷ କେବଳ ସିଂହବାହିନୀରେ କାମ କରୁଛି, ସିଂହବାହିନୀ ବେପାର କରୁଛି। ତା ମାନେ କଣ ଶିବାନୀ, କୋଣାର୍କ, ସ୍ୱର୍ଣ୍ଣମହଲ, ରଙ୍ଗମହଲ ଆଉ ଯେତେ ପାର୍ଟି, କଳିଙ୍ଗ, ଯୋଉ ଯୋଉ ପାର୍ଟି ସବୁ ଅନୁଷ୍ଠାନ ଅଛନ୍ତି, ସେମାନେ କେହି ସୂର୍ଯ୍ୟ ମନ୍ଦିର, ଶ୍ରୀମନ୍ଦିର କେହି କଣ ବେପାର କରୁନାହାନ୍ତି? କେହି କଣ ବିଜନେସ କରୁନାହାନ୍ତି? କେବଳ ଖାଲି ପୀୟୁଷର ପାର୍ଟି ବିଜନେସ କଲା ଆଉ ଅନ୍ୟମାନେ କରିପାରୁନି? ହେଇପାରେ ତା ଅନ୍ୟ ପାର୍ଟି ତୁଳନାରେ ସେ ଅଧିକା କରିଥାଇପାରେ।
ଅଧିକା କଲେ ବି ସେ ତାଙ୍କର ସେମିତି ଅନୁସାରେ ପେମେଣ୍ଟ କରୁଛନ୍ତି।
ଶୁଣନ୍ତୁ, ଆୟକୁ ନେଇ ବ୍ୟୟ, ଆୟକୁ ନେଇ ବ୍ୟୟ। ସିଏ ଯେତେବେଳେ ଏତେ ପଇସା ରୋଜଗାର କରୁଛନ୍ତି, ସେ ଅନୁସାରେ ତାକୁ ପେମେଣ୍ଟ କରିଛନ୍ତି। ସିଏ ସେଇ ଅନୁସାରେ ପେମେଣ୍ଟକୁ ତା ସହିତ ଚୁକ୍ତି କରିଛନ୍ତି। ସିଂହବାହିନୀ ମାଲିକ ପୀୟୁଷ ଠାରୁ କଣ ପାଉଛନ୍ତି, ପୀୟୁଷକୁ ସେ କଣ ଦଉଛନ୍ତି, ସେଟା ସିଏ ଜାଣିଥିବେ, ସିଏ ଜାଣିଥିବେ। ତେଣୁ ତାଙ୍କ କ୍ରେଜକୁ ନେଇକି ତାଙ୍କର ବେପାର ହଉଛି, ତାର କ୍ରେଜକୁ ନେଇକି ସେ ଡିମାଣ୍ଡ କରୁଛି। ସେଥିରେ କିଛି ଏଥିରେ କୌଣସି ମାନେ ସନ୍ଦେହ କରିବାର ନାହିଁ।
ଦର୍ଶକ କହୁଛନ୍ତି ଯାତ୍ରାରେ ବେଶୀ ରାଜନୀତି ହଉଛି।
ନିଶ୍ଚିତ, 100% ବହୁତ ହଉଛି।
କଣ?
ବହୁତ ହଉଛି ରାଜନୀତି। ମାନେ ରାଜନୀତି ଆପଣଙ୍କର ଆମର ଯୋଉ ସାଧାରଣତଃ ରାଜନୀତି ଠାରୁ ବହୁ ଉର୍ଦ୍ଧ୍ୱରେ ଏ ରାଜନୀତିଟା। ଆପଣ ମାନେ କହିଲା ଭଳିଆ ଗାଁର ସରପଞ୍ଚ ଇଲେକ୍ସନ, ଏମଏଲଏ ଇଲେକ୍ସନ ଠାରୁ ଉର୍ଦ୍ଧ୍ୱରେ ଇଏ ରାଜନୀତି। ଆପଣ ନ କହିଲେ କହିଲା ଭଳିଆ ଭଲ ରାଜନୀତି କରି ନିଶ୍ଚିତ।
ମାନେ କଳାକାର କଳାକାର ଭିତରେ ରାଜନୀତି।
ଆଉ କଳାକାର କଳାକାରଙ୍କ ଭିତରେ ରାଜନୀତି, ଟେକ୍ନିସିଆନଙ୍କ ଭିତରେ ରାଜନୀତି, ଆପଣଙ୍କର ପରିଚାଳକକୁ ନେଇକି ମିଶେଇକି ବି ରାଜନୀତି, ବହୁତ ପ୍ରକାର ରାଜନୀତି ହଉଛି।
ଏଇ ଜିନିଷଟା ଅନୁଧ୍ୟାନ କଲା ପରେ ଅନେକ ଯାତ୍ରା ପ୍ରଯୋଜକ ଆମେ ଦେଖିବୁ ମୁହଁ ଫେରେଇଲେଣି, ଆଉ ଯାତ୍ରା କରିବା ପାଇଁ ଆଗ୍ରହ
ମୁଁ ତ ଆପଣଙ୍କୁ ପ୍ରଥମରୁ କହିଲି, ଯେତେବେଳେ ଆପଣ ମତେ ପ୍ରଶ୍ନ କଲେ ଯାତ୍ରାର ଭବିଷ୍ୟତ କଣ, ମୁଁ କହିଲି କିଛି ପ୍ରଭାବଶାଳୀ ଲୋକ ଯୋଉମାନଙ୍କ ପାଖରେ ପଇସା ଅଛି, ଯୋଉ ବାବୁମାନଙ୍କ ପାଖରେ, ତାଙ୍କରି ଯାତ୍ରା ପାର୍ଟି ଚାଲିବ, ଅନ୍ୟାନ୍ୟ ଯାତ୍ରା ପାର୍ଟି ଚାଲିପାରିବ ନାହିଁ। ବିନା ପଇସାରେ ଯାତ୍ରା ପାର୍ଟି ଚାଲିପାରିବ ନାହିଁ। ଆପଣ ଯଦି ଗୋଟିଏ କଥାରେ ଅଛି, କେସ୍, ମେସ୍ ଆଉ ଡ୍ରେସ୍, ଏ ତିନିଟା ଜିନିଷ ହେଲେ ଯାତ୍ରା ପାର୍ଟି ଚାଲିବ। ଆପଣ ଖାଇବାକୁ ଦେଇପାରିବେ, ପଇସା ଦେଇପାରିବେ, ପିନ୍ଧିବାକୁ ଦେଇପାରିବେ, ତାହେଲେ ଯାତ୍ରା ପାର୍ଟି ଚାଲିବ।
ବେପାର ହଉ କି ନ ହଉ।
ହଁ, ତାଙ୍କ ପାଖରେ ପଇସା ଅଛି, ସେ ଚଲେଇବେ। ଯୋଉ ପ୍ରଭାବଶାଳୀ ଲୋକଙ୍କ କଥା କହିଲି, ସେ ପ୍ରଭାବଶାଳୀ ଲୋକ ଚାହାନ୍ତି ନାହିଁ ଓଡିଶାରେ ବଦନାମ ହବା ପାଇଁ। ମୋ କହିବା କଥା, ଆଜି ଯେତିକି ଗୁଡ଼ିଏ ବଡ ଅନୁଷ୍ଠାନ ଅଛନ୍ତି, ବଡ ଅନୁଷ୍ଠାନ ଯୋଉମାନେ ଅଛନ୍ତି ଆଜି, ସେଇ ଅନୁଷ୍ଠାନ ଗୁଡ଼ିକ ଲୋକ ଯୋଉ ମାଲିକ ମାନେ ଯୋଉ କରିଛନ୍ତି, ଯୋଉ ମାଲିକ ରାମବାବୁ ହଉ, ଦାମବାବୁ ହଉ, ଶ୍ୟାମବାବୁ ହଉ, ମୁଁ କାହା ନାଁ ଧରିବାକୁ ଚାହୁଁନି, ସେମାନେ ଯଦି ଆଜି ତାଙ୍କର ପର୍ସନାଲ ବିଜନେସ ଯୋଗୁ ସେ ଆଜି ପ୍ରତିଷ୍ଠିତ, ବା ତାଙ୍କର ପୈତୃକ ସମ୍ପତ୍ତି ହଉ, ନିଜସ୍ୱ ରୋଜଗାର ଧନ ହଉ, ସେମାନେ ଆଜି ପ୍ରତିଷ୍ଠିତ। ସେମାନେ ପ୍ରତିଷ୍ଠିତ ବୋଲି, ତାଙ୍କ ପାଖରେ କିଛି ପଇସା ଅଛି ବୋଲି, ସେମାନେ କଳାକୁ ଭଲ ପାଆନ୍ତି ବୋଲି, ଯାତ୍ରା ଅନୁଷ୍ଠାନକୁ ଭଲ ପାଆନ୍ତି ବୋଲି ସେ ଯାତ୍ରା ଅନୁଷ୍ଠାନଟି ଗଢିଲେ। ଆଚ୍ଛା, ଗଢିଲେ ଯଦି, ଯୋଉମାନେ ପ୍ରତିଷ୍ଠିତ ସେମାନେ କେବେ ଚାହିଁବେ କି ଓଡିଶାରେ ଯେତେବେଳେ ତାଙ୍କ ନାଁଟା ବର୍ଷେ 2 ବର୍ଷ ବାଜି ସାରିଛି ଯେ ଏଇ ବାବୁଙ୍କର ଅମକ ଯାତ୍ରା ସଂସ୍ଥା, ସିଏ କେବେ ଚାହିଁବେ କି ପାର୍ଟିଟା ବନ୍ଦ ହେଇଯାଉ, ତାଙ୍କ ନାଁଟାରେ ଗୋଟେ ଖରାପ ଡିମାର୍କେସନ ହଉ ବୋଲି? ସିଏ ତ କେବେ ଚାହିଁବେନି ନା। ତେଣୁ ପ୍ରଭାବଶାଳୀ ବ୍ୟକ୍ତି ଯେତେବେଳେ ସେମାନେ ତାଙ୍କ ପାର୍ଟିକି ସେମାନେ ଚଲେଇବେ, ପଇସା ବଳରେ ଚଲେଇବେ, ଲାଭ ହଉ ଲସ୍ ହଉ। ଲାଭ ଲସ୍ କଥା ମାଲିକ ମାନେ ଜାଣିଛନ୍ତି, କିଏ ଲାଭ କରୁଛି, କିଏ ଲସ୍ କରୁଛି, ସିଏ ତାଙ୍କ ଅନ୍ତର କଥା ସିଏ ଜାଣିଛନ୍ତି। ସେଇଟା ଆମେ କହିପାରିବାନି। ଆମେ ଯେତେ ହିସାବ ଦେଲେ ବି, ଆମେ ଯେତେ କହିଲେ ବି ସେଇଟା ଭୁଲ ହବ। ତେଣୁ ଆମେ କହିବା ଲାଭ କରୁଛନ୍ତି, ସେ କହିବେ ନାଇଁ ଆଜ୍ଞା, ଆମେ ଲାଭ କରୁନୁ। ସିଏ କହିବେ ଆମେ କ୍ଷତି, ଆମେ କହିବା ହଁ କ୍ଷତି କରୁଛନ୍ତି, ସେ କହିବେ ଆମର କ୍ଷତି ହଉନି, ଆମର ଲାଭ ହଉଛି। ତେଣୁ ଆମେ ଲାଭ କ୍ଷତିର ତର୍ଜମା କରିବା ପାଇଁ ଆମେ ଦର୍ଶକ ମାନେ ବସିନୁ ଏଠି। ଦର୍ଶକ ମାନେ କାହିଁକି ଲାଭ କ୍ଷତି କରି ଦେଖିବେ? ଦର୍ଶକ ମାନେ ଚାହାନ୍ତି ଭଲ କାହାଣୀଟିଏ, ଭଲ ଷ୍ଟୋରିଟିଏ। ମୁଁ 200 ଟଙ୍କା ଦେଇ ଟିକେଟ କରିକି ଯାତ୍ରାକୁ ଗଲି, ମୁଁ ରାତି 11ଟାରେ ଟେଣ୍ଟ ଭିତରେ ପଶିଲି, ସକାଳ ଭୋର 5ଟାରେ ମୁଁ ଟେଣ୍ଟ ଭିତରୁ ବାହାରିବି। ମତେ କାହାଣୀଟିଏ ଭଲ ଲାଗିଲା, ମୁଁ ମନୋରଞ୍ଜନ ହେଇକି ଆସିଲି। ମୁଁ ଲାଭ କ୍ଷତିର ତର୍ଜମା କରିବା ପାଇଁ କିଏ? ଆଉ ଗୋଟିଏ କଥା, ବଡ ଜିନିଷ, କମିଟି ବର୍ତ୍ତମାନ ଯାତ୍ରା ପାର୍ଟି ନେଇ ଯାତ୍ରା କରିବା ପାଇଁ କୁଣ୍ଠାବୋଧ ହେଲେଣି। ବହୁତ ପୁରୁଣା କମିଟି, ଓଡ଼ିଶାରେ ଏମିତି ବହୁତ ପୁରୁଣା କମିଟି ଅଛନ୍ତି, ଯୋଉମାନେ କି ଆଗରୁ ରେଗୁଲାର ଯାତ୍ରା କରୁଥିଲେ, ସେମାନେ ବର୍ତ୍ତମାନ ବନ୍ଦ କରିଦେଲେ, ଯାତ୍ରା ଅନୁଷ୍ଠାନକୁ ନବା ପାଇଁ ବନ୍ଦ କରିଦେଲେ। କାରଣ
ଫଙ୍କସନ ଯାତ୍ରା ଦେଖିଲେ ମାନେ
କେତେଟା ଫଙ୍କସନ ଯାତ୍ରା ଓଡ଼ିଶାରେ? କେତେଟା ଫଙ୍କସନ? ଖଣ୍ଡଗିରି, ଆପଣଙ୍କର ବରୁଣେଶ୍ୱର, ହରିପୁର, ଆପଣଙ୍କର ଜଟଣୀ ଗଣେଶ ପୂଜା, ଆପଣଙ୍କର ପୁଷ ପୂର୍ଣ୍ଣିମା ଚୌଦ୍ୱାର ଟାଙ୍ଗି, ଏଇ ଯୋଉ କେତୋଟି, ଭଦ୍ରକ ଚରମ୍ପା କାଳୀ ପୂଜା, ଏଇ ଯୋଉ ଛଅ ସାତଟି ହାତ ଗଣତି ଓଡ଼ିଶାରେ ମେଳା ଅଛି, ଏଇ ମେଳା ଯାତ୍ରାରେ ବର୍ଷ ସାରା ଏଇ ଏତିକି ଯାତ୍ରା କରିକି ବର୍ଷ ସାରା ପେଟ ପୋଷି ଦେବେ?
ଯାତ୍ରା। ଯେ ଆମେ ବିଗତ ଦିନରେ ଜଣେ ମ୍ୟାନେଜର ତାଙ୍କର ପ୍ରତିକ୍ରିୟା ରଖୁଥିଲୁ ଯେ ଗୋଟେ ଅନୁଷ୍ଠାନ ଗଲା, ମାତ୍ର 6 ଦିନରେ 60,000 ଟଙ୍କା ବେପାର କଲା, ଯୋଉଟା କି ମେସ୍ ଖର୍ଚ୍ଚ ଚଲେଇବା ଭାରି।
ଚିନ୍ତା କରନ୍ତୁ ତାହେଲେ।
ସେ ଅନୁଷ୍ଠାନ ହାଇପେଡ୍ ଆର୍ଟିଷ୍ଟ ଅଛନ୍ତି।
ଶୁଣନ୍ତୁ, ଆପଣଙ୍କ କଥା ଠିକ। ଏମିତି ବହୁତ ଗୁଡିଏ ନମୁନା ଅଛି, ସେଟା କହିହବନି, କହିଲେ ତ ରାତି ପାଇଯିବ ଆଜ୍ଞା। ବହୁତ ଗୁଡିଏ ଜିନିଷ। ମୋର ଯାତ୍ରା ଦେଖିବାର ଅଭିଜ୍ଞତା 37 ବର୍ଷ ହେଇଗଲା। ମୁଁ ଚତୁର୍ଥ ଶ୍ରେଣୀରୁ ବୁଲି ବୁଲି ଯାତ୍ରା ଦେଖେ। ମୁଁ ପାଠ ପଢିଲା ବେଳ ଠାରୁ ମୁଁ ବୁଲି ବୁଲି ଯାତ୍ରା
ଅନୁଷ୍ଠାନ କଣ? କୋଉ ଅନୁଷ୍ଠାନ ଦେଖିଲେ?
ମୁଁ ପ୍ରଥମରୁ ଆପଣଙ୍କର ଓଡ଼ିଶା ଅପେରା ଦେଖିଛି, ସାତଶଙ୍ଖ ଅପେରା ଦେଖିଛି, ଜନତା ଗଣନାଟ୍ୟ ଦେଖିଛି, ସୋନାଲି ଗଣନାଟ୍ୟ ଦେଖିଛି, ପୁରୁଣା ଗୌରୀ କି ଦେଖିଛି, ଯେତେବେଳେ ଗୌରୀ ଗଣନାଟ୍ୟରେ ସବୁ
ରହିଗଲା ସୁଦାମବତୀ।
ହଁ, ଉତ୍ତରକୂଳ ଦେଖିଛି ମୁଁ ପାଖରୁ। ଶୁଣନ୍ତୁ, ମୁଁ ଦୀନବନ୍ଧୁ ମାଠିଆଙ୍କ ଅଭିନୟ ଦେଖିଛି, ଗୟାଧର ମଲ୍ଲିକଙ୍କ ଦେଖିଛି, ଆପଣ ନିତ୍ୟାନନ୍ଦ ପାଢୀଙ୍କ ଅଭିନୟ ଦେଖିଛି, ଆପଣଙ୍କର ରାଜସ୍ୱ ବୁଦ୍ଧିଙ୍କ ଅଭିନୟ ଦେଖିଛି। ସେ ସବୁ ଲିଜେଣ୍ଡାରୀ ଆର୍ଟିଷ୍ଟ ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ ନାହାନ୍ତି, ଆଉ ସେମାନଙ୍କ ଭଳି ତିଆରି ବି ହେଇପାରିବେନି କେହି। ସେମାନଙ୍କର ନିସ୍ୱାର୍ଥପର ଅନୁଷ୍ଠାନ ପ୍ରେମ ଥିଲା, ସେମାନଙ୍କର କୌଣସି ସ୍ୱାର୍ଥ ନଥିଲା। ଅନୁଷ୍ଠାନକୁ ସେମାନେ ନିସ୍ୱାର୍ଥ ଭାବରେ ଭଲ ପାଇକି କଳା ପ୍ରଦର୍ଶନ କରୁଥିଲେ। ଏବେ ବର୍ତ୍ତମାନ ଟଙ୍କାକୁ ଭଲ ପାଉଛନ୍ତି, ଟଙ୍କାକୁ ଭଲ ପାଇ କଳା ପ୍ରଦର୍ଶନ କରୁଛନ୍ତି। ଆପଣ ପ୍ରତ୍ୟେକ କଳାକାରଙ୍କର ଏପର୍ଯ୍ୟନ୍ତ ନେଇ ସାରିବେଣି, 90% କଳାକାରଙ୍କର ଆପଣ ଇଣ୍ଟରଭ୍ୟୁ ନେଇ ସାରିବେଣି କି ପ୍ରାୟତଃ ମାଲିକଙ୍କ ଆଉ ପରିଚାଳକଙ୍କ ଇଣ୍ଟରଭ୍ୟୁ ନେଇ ସାରିବେଣି। ସେମାନେ ଆଜି କୁହନ୍ତୁ, ମୁଁ ଗୋଟେ ପ୍ରଶ୍ନ କରୁଛି ଆପଣଙ୍କ ମାଧ୍ୟମରେ, ହାଉସଫୁଲ ଥିଲା ବେଳେ କଳାକାରଟା ଯୋଉ ଅଭିନୟ କରିବ, 300 ଲୋକ ବସିଥିବା ବେଳେ ହଲ୍ ଭିତରେ ସେ ଅଭିନୟ କରିବ କି? ମୋର ଏ ପ୍ରଶ୍ନଟା ଆପଣଙ୍କ ମାଧ୍ୟମରେ ସମସ୍ତ ମାଲିକ ଆଉ ମ୍ୟାନେଜର ଆଉ କଳାକାରଙ୍କୁ କରିଲି। ଆପଣ ମତେ ଏ ପ୍ରଶ୍ନର ଉତ୍ତର କୌଣସି ଇଣ୍ଟରଭ୍ୟୁରେ କାହାଠାରୁ ନେଇ ମତେ ଏ ପ୍ରଶ୍ନର ଉତ୍ତର ଦେବେ। ମୁଁ ଆପଣଙ୍କ ମାଧ୍ୟମରେ କରିଲି। ଯେତେବେଳେ ଖଣ୍ଡଗିରି ମେଳାରେ ହାଉସଫୁଲ ହଉଛି, 5000 ସିଟ୍ ଫୁଲ ହଉଛି, ସେତେବେଳେ ଗୋଟେ କଳାକାରର ଅଭିନୟ ଦେଖନ୍ତୁ, ଆଉ ଯେତେବେଳେ 300 ଲୋକ ଧରିକି ବସୁଛନ୍ତି ଗୋଟେ ହଲ୍ ଭିତରେ, ସେତେବେଳେ ଗୋଟେ କଳାକାରର ଅଭିନୟ ଦେଖନ୍ତୁ, ଆକାଶ ପାତାଳ ଫରକ ହବ। କାହିଁକି? ଆପଣ ବର୍ଷ ସାରା ସେଇ ଅଭିନୟ କରିବା ପାଇଁ ପଇସା ନେଇଛନ୍ତି, କାହିଁକି ଆପଣ ଅଭିନୟରେ ଆକାଶ ପାତାଳ ଫରକ ହବ? ମାଲିକ କହିଛି ଆପଣଙ୍କୁ, ମ୍ୟାନେଜର ଆପଣଙ୍କୁ କହିଛି ଯେ ନାଇଁ, ମୁଁ ଏ ଅଭିନୟ କରିବିନି, 300 ଲୋକ ବସୁଛନ୍ତି, ଆଜି ମୋ ଅଭିନୟ କାଜୁଆଲି ହବ, ସିରିୟସ ନାହିଁ, ସିନ୍ କାଟି ଦିଆଯାଉଛି। ବଡ ବଡ କଳାକାର ମାନେ ଆଜି ଦରମା ନେଇକିରି ଛୋଟ ଛୋଟ କଳାକାର ମାନଙ୍କୁ ଟର୍ଚର କରୁଛନ୍ତି। ସିନ୍ କାଟ, ବାଧ୍ୟତାମୂଳକ ସିନ୍ କାଟ। ଯଦି ଛୋଟ କଳାକାର ଆ ଭିତରେ ଅପୋଜ କରିବେ ଯେ କାହିଁକି ସିନ୍ କଟାଯିବ, ତାଙ୍କୁ ଟର୍ଚର କରାଯାଉଛି, ମାନସିକ ନିର୍ଯାତନା ଦିଆଯାଉଛି, ତାଙ୍କ ବିରୁଦ୍ଧରେ ଆଲୋଚନା କରିକି ଗ୍ରୀନ ରୁମ ର ମାହୋଲକୁ ଖରାପ କରାଯାଉଛି।
କୋଉ ଟାଇପର ଟର୍ଚର?
ମାନସିକ ନିର୍ଯାତନା। ସିଏ ଗୋଟେ ମୁଣ୍ଡି କଳାକାର, ସିଏ ଗୋଟେ ବଡ କଳାକାର, ସିଏ କଣ କହିବ ସିନ୍ କାଟି କଟା ହବ ନ ହବ ତା କଥାରେ କି? ଏଇଭଳି ଆଲୋଚନା କଲେ ଗୋଟେ କଳାକାରର ମେଣ୍ଟାଲି ହାରାସମେଣ୍ଟ ହବ ନା ନାହିଁ?
ତା ଦ୍ୱାରା ପ୍ରଯୋଜକ ମାନେ ସେଇଥିପାଇଁ ମୁହଁ ଫେରେଇଲେଣି କି?
ଶୁଣନ୍ତୁ, ପ୍ରଯୋଜକ ବହୁତ ବହୁତ ଗୁଡିଏ ପ୍ରଯୋଜକ ବିତୃଷ୍ଣା ଭାବ ଆସିଗଲେଣି। ଶୁଣନ୍ତୁ, ଏଠି ପ୍ରଯୋଜକ ଯେତିକି ଦାୟୀ, ମ୍ୟାନେଜର ମାନେ 100% ଦାୟୀ। କିଛି ମ୍ୟାନେଜର ଯାତ୍ରା ପାର୍ଟିକି
ଆପଣ ଯୋଉଟା କହିଲେ, ମୁଁ ଆପଣଙ୍କୁ ଏଠି ବ୍ରେକ୍ କରିବାକୁ ଚାହିଁବି। କିଛି ମ୍ୟାନେଜର ମାନେ ଯେତେବେଳେ ସେମାନେ ବି ଅନୁଷ୍ଠାନରେ ଚାକିରି କରିଛନ୍ତି, ତାଙ୍କର କହିବା କଥା, ଯଦି ମୁଁ କୋଉ କଳାକାରକୁ ଆଣ୍ଟିକି କହିଦେଲି, ସେ ଡ୍ୟୁଟି ଫେଲ କରିଦେଲା, ମାଲିକ ମୋ ଉପରେ ମୋର ଏକ୍ସପ୍ଲାନେସନ ମତେ ମାଗିବ, କୋଉ କଳାକାରକୁ ମାଗିବ। ସେଥିପାଇଁ ଆମେ ବି ନତମସ୍ତକ ହେଇକିରି ତାଙ୍କ ପାଖରେ ଗୋଡ ହାତ ଧରିକିରି, ଏଇଭଳିଆ ସିଚୁଏସନ ଏବେ ହେଇଛି ରିସେଣ୍ଟ।
ସେ ଅନୁଷ୍ଠାନର ନାଁ କହିବିନି, ତାକୁ ଯାଇକି ମ୍ୟାନେଜର ତାଙ୍କୁ ଗୋଡ ହାତ ଧରିକି ତାକୁ ନେଇକି ଯାଇଛନ୍ତି ମଞ୍ଚକୁ। ଏଇ ଟାଇପର
ହଁ, ହେଇଛି। ମାଲିକ ମ୍ୟାନେଜର ମାନେ ତାଙ୍କ ଘରକୁ ଯାଇ ତାଙ୍କ ପାଦ ତଳେ ପଡି ଭୁଲ ମାଗି, ତାଙ୍କୁ ଗୋଡ଼ ତଳେ ହାତ ତଳେ ବାପଲ ଧନଲ କହିକି ପାର୍ଟି ଟେଣ୍ଟକୁ ନେଇକି ଆସୁଛନ୍ତି ଯାତ୍ରା କରିବା ପାଇଁ।
ମୁଁ ସେଇ କ୍ଷେତ୍ରରେ ପଚାରିଲି, ଆପଣ କାହିଁକି ଯାଉଥିଲେ ତାଙ୍କ ପାଖକୁ? ନା, କଣ କରିବା ଆଜ୍ଞା, ଆମେ ଚାକିରି କରୁଛୁ ଯେତେବେଳେ ମାଲିକକୁ ଅନୁଷ୍ଠାନକୁ ବଞ୍ଚେଇବାକୁ ଯାଇକି ଆମେ ବାଧ୍ୟ ହଉଛୁ।
ମାଲିକ ଅନୁଷ୍ଠାନକୁ ବଞ୍ଚେଇବାକୁ ଯାଇକି ମାଲିକ ଯେତେବେଳେ ଏକଥା କହୁଛନ୍ତି, ମ୍ୟାନେଜର ନିରୁପାୟ।
କାହିଁକି ନା ଦେଖୁଛନ୍ତି ଯେ ମ୍ୟାନେଜର ଯଦି ମୁଁ ସେ କଳାକାରକୁ କରିକି ନ ଆଣୁଛି, ତାହେଲେ ମୋର ଜିନିଷ ପତ୍ର
ଶୁଣନ୍ତୁ। ଏଟା ହେଇପାରିବ, ଆପଣଙ୍କ କଥାରେ ମୁଁ ସହମତ। ଆପଣ ଯୋଉ କଥା କହୁଛନ୍ତି, ମୋ କାନରେ ବି ଏ କଥା ଅଛି, ମୋ କାନରେ ବି ଏ କଥା ପଡିଛି ବା ମୁଁ ବି ଏ କଥା ପରୋକ୍ଷ ଭାବରେ ଶୁଣିଛି। ଶୁଣନ୍ତୁ, ଯେତେବେଳେ ମାଲିକ ବର୍ଷ ଆରମ୍ଭରୁ ଆଖଡ଼ାରୁ ସେ କଳାକାରକୁ ପ୍ରାଧାନ୍ୟ ଦେଇଛି, ସେ କଳାକାରକୁ ପ୍ରାଧାନ୍ୟ ଦେଇଛି ବା ଅନ୍ୟ କଳାକାରଙ୍କ କଥା ବୁଝିବା ପାଇଁ ଦାୟିତ୍ୱ ଦେଇଛି ବା କିଛି କଳାକାରଙ୍କୁ ମୋ ସଂସ୍ଥାକୁ ଆଣ ବୋଲି ତାକୁ ଦାୟିତ୍ୱ ଦେଇଛି, ସିଏ ପରିଚାଳକକୁ ଓଭରଟେକ୍ କରିବାଟା ନିଶ୍ଚିତ। କାରଣ ସିଏ ଭାବନ୍ତି ଆମ ପାଇଁ ଏ ଅନୁଷ୍ଠାନ, କିନ୍ତୁ ସିଏ ଅନୁଷ୍ଠାନରେ ଆଉ ଶେଷ ପର୍ଯ୍ୟନ୍ତ ମୁଣ୍ଡି ମାରି ପାରନ୍ତି ନାହିଁ, ଯାହାକି ଆପଣ ନିକଟ ଅତୀତରେ ଦେଖିଛନ୍ତି, ସଂସ୍ଥାଟି ଅଧାରୁ ବନ୍ଦ ହେଇଗଲା।
ଯୋଉ ପ୍ରଯୋଜକ ମାନେ ଅତି ପ୍ରାଧାନ୍ୟ
ହଁ, ପ୍ରଯୋଜକ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆହେଇଛି। ତାଙ୍କ ପାଖରୁ ଅନ୍ୟ କଳାକାରଙ୍କୁ ପେମେଣ୍ଟ ବି କରାଯାଇଛି। ତାଙ୍କ ନିଜସ୍ୱ ଆକାଉଣ୍ଟରୁ ଅନ୍ୟ କଳାକାରଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରାହେଇଛି। ଯେତେବେଳେ ସେ କଳାକାର ତ ନିଜକୁ ମୁଣ୍ଡି ଭାବିବେ, ପ୍ରାଧାନ୍ୟ ଭାବିବେ, ତେଣୁ ସେଠି ପରିଚାଳକର କଣ ଦାୟିତ୍ୱ? ଆଉ ସେ ପରିଚାଳକ ବି ତାଙ୍କ ମୁଣ୍ଡରେ ମୁଣ୍ଡେଇକି ବସିଥିଲେ। ସେ ପରିଚାଳକ ବି ତାଙ୍କ ମୁଣ୍ଡରେ ମୁଣ୍ଡେଇକି ବସିଥିଲେ। 95% ପଇସା ଦେଇ ଦେଇକିରି 5% ପଇସା ପାଇବା ପାଇଁ କି ହକ୍ ଅଛି ନ ଅଛି, ଆପଣଙ୍କ ମାଧ୍ୟମରେ ହଉ ବା ତାଙ୍କ ମାଧ୍ୟମରେ ହଉ, ଯୋଉ ଓପନ ଖୋଲାଗଲା, ସାରା ଓଡିଶା ସାରା ଲୋକ ଦେଖିଲେ, ସେମାନେ କଣ କଲେ? ଅନୁଷ୍ଠାନକୁ ବନ୍ଦ କଲେ ନା ତିଆରି କଲେ ନା ଗଢିଦେଲେ?
ବନ୍ଦ କରିଦେଲେ।
ତାହେଲେ ଲସ୍ ଖାଇଲା କିଏ? ପ୍ରଯୋଜକ ଲସ୍ ଖାଇଲା, ମ୍ୟାନେଜରଟି ବଦନାମ ହେଲା। ମ୍ୟାନେଜରଙ୍କ 100% ଭୁଲ। କଳାକାରଙ୍କର ଯଦି ଭୁଲ ଅଛି, ଏଠି ପରିଚାଳକଙ୍କର ବି ଭୁଲ। ପରିଚାଳକ ସେମାନଙ୍କୁ ମୁଣ୍ଡରେ ମୁଣ୍ଡେଇଥିଲେ, ଅନ୍ୟ କଳାକାରଙ୍କୁ ଅଣଦେଖା କରି। ଅନ୍ୟ କଳାକାର ବି ପଇସା ପାଇନାହାନ୍ତି, କିନ୍ତୁ ସ୍ୱର ଉତ୍ତୋଳନ କରିନାହାନ୍ତି। ଅନ୍ୟ କଳାକାର ବି ସ୍ୱର ଉତ୍ତୋଳନ କରିନାହାନ୍ତି, ପଇସା କିନ୍ତୁ ପାଇ ବି ନାହାନ୍ତି। ଅନୁଷ୍ଠାନକୁ
ସେମାନେ ଆଶା କରିଥିଲେ କଣ ଆଉ ଯେତିକି
ଆଶା କରିନଥିଲେ। ବହୁତ କଳାକାର ଅଛନ୍ତି ଆଜିକା ଡେଟରେ ଓଡିଶାରେ, ବହୁତ ଗୁଡିଏ ପାର୍ଟିରେ ଆଉ ପ୍ରାୟ ପାର୍ଟିରେ ଅଛନ୍ତି। ମୁଁ ବି ଆପଣଙ୍କୁ କହୁଛି, ପ୍ରାୟ ପାର୍ଟିରେ ଅଛନ୍ତି। ଅନୁଷ୍ଠାନକୁ ସେମାନେ ଭଲ ପାଆନ୍ତି, ମାଲିକଙ୍କୁ ମାନେ ସେମାନେ ଭଲ ପାଆନ୍ତି। ସେମାନେ ଭାବନ୍ତି ଯେ ଆମେ ଅନୁଷ୍ଠାନକୁ ଆସିଛୁ, ମାଲିକଟେ ହଇରାଣ ନ ହଉ, ଆମ ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଆମେ ଯାତ୍ରା କରିବା, ଆମର ଆଶା ଓ ବିଶ୍ୱାସ ଅଛି ଆମେ ଶେଷ ପର୍ଯ୍ୟନ୍ତ ଯାତ୍ରା କଲେ ଆମ ପଇସାଟା ଆମେ ପାଇଯିବା। କିନ୍ତୁ ଏମାନେ ଅଳ୍ପ କିଞ୍ଚିତ ପଇସା ପାଇବା ପାଇଁ ତାହା ଅନୁଷ୍ଠାନଟିକୁ ବନ୍ଦ କରିଦେଲେ। ସେଥିରେ ପରିଚାଳନାର ଭୁଲ ଅଛି, ପରିଚାଳକଙ୍କ ଭୁଲ ଅଛି, ପରିଚାଳନା ତ୍ରୁଟି ବି ଅଛି। ମୁଁ କହୁନି କଳାକାର 100ରୁ 100 ଭୁଲ ଅଛନ୍ତି। କଳାକାରଙ୍କର ଭୁଲ ଅଛି, ପରିଚାଳନା ତ୍ରୁଟି ବି ଭୁଲ ଅଛି, ପରିଚାଳକଙ୍କର ବି ଭୁଲ ଅଛି। ପରିଚାଳକ ଠିକ ରୂପରେ ପରିଚାଳନା ନ କରି ପାରିବାରୁ ଆଜି ଏ ସମସ୍ୟା ସୃଷ୍ଟି ହେଲା। କଳାକାର ମୁଣ୍ଡ ଟେକିକିରି ଏ ଜିନିଷ କରିବାକୁ ସାହସ କରିଲେ। ତେଣୁ ପରିଚାଳକଙ୍କର ବି ଭୁଲ ଅଛି, ଖାଲି ମାଲିକଙ୍କର ଭୁଲ କହିଲେ ହବନି। ମାଲିକ ତ ଆପଣଙ୍କୁ ସମ୍ପତ୍ତି କରିକି ଦେଇଦେଲା, ଆପଣଙ୍କୁ ସବୁ ସାଜସଜ୍ଜା କରିକି ଦେଇଦେଲା, କଳାକାର ପୁଞ୍ଜାଏ ଦେଇଦେଲା, ସମସ୍ତଙ୍କୁ ଦେଇଦେଲା, ଆପଣଙ୍କୁ ଛାଡିଦେଲା ବାହାରକୁ, ଆପଣ ଯାଆନ୍ତୁ, ବୁଲି ବୁଲି ଯାତ୍ରା କରିବେ, ରୋଜଗାର କରିବେ, କଳାକାରଙ୍କର ଭଲ ମନ୍ଦ କଥା ବୁଝିବେ, ଆଉ ଯାହା ବଳିବ ମତେ ଦେବେ। ମାଲିକ କଣ ଯାଇକି ଏଠି ଡେଲି ରାତିରେ କଣ ପେଟି ଉପରେ, ଖଟ ଉପରେ ଶୋଇକି ଜଗିଛି ପାଟିକି?
ଆମେ କିଛି ପ୍ରଯୋଜକଙ୍କୁ ବି ପ୍ରଶ୍ନ କରିଥିଲୁ ଯେ ଆପଣ ଯାତ୍ରା ପାର୍ଟି ଆମେ ଯାତ୍ରା ପାର୍ଟି ସିନା ଗଢିଛୁ ଗୋଟେ ଖୁସିରେ, କିନ୍ତୁ ଆମେ ସେ ପଇସାରେ ଚାଉଳ କିଣୁ।
ଶୁଣନ୍ତୁ। ହଁ, ନିଶ୍ଚିତ।
କି ଆମେ ସେ ପଇସାରେ ମାନେ ତାଙ୍କ ରୋଜଗାରକୁ, କିନ୍ତୁ ସେମାନେ ରୋଜଗାର କରନ୍ତି, ସେମାନେ ଖାଆନ୍ତି।
ନିଶ୍ଚିତ, ମୁଁ ବି ସେ କଥା ଆପଣଙ୍କୁ ସେଇ କଥା କହିଲି ଏବେ 2 ମିନିଟ ପୂର୍ବରୁ ଯେ ମାଲିକ ମାନେ ଯାଇ ଜଗୁନାହାନ୍ତି ପାଟିକି, କି ଯାଇକି ପେଟି ଉପରେ ଶୋଇକି ଜଗୁନାହାନ୍ତି, କଣ ହେଲା ରୋଜଗାର, କଣ ହେଲା ରୋଜଗାର, କଣ କଲେ, କିଏ କଣ ନେଲା, କିଏ କଣ ଖାଇଲା, କିଛି ବୁଝୁନାହାନ୍ତି। ସବୁ ସେଇ ପରିଚାଳକଙ୍କର ହିସାବ। ଆଉ ମାଲିକ ମାନଙ୍କର ଗୋଟିଏ ଦୋଷ ଅଛି, ମୁଁ ଖାଲି କହିବି ଆପଣଙ୍କ ମାଧ୍ୟମରେ। କିଛି ଘର ଭଙ୍ଗା ପରିଚାଳକ ଅଛନ୍ତି, ଯୋଉଟା କି ଯଦି କେହି ମାନେ ପରିଚାଳକ ଯୋଉ ଅଛନ୍ତି, ଘର ଭଙ୍ଗା ପରିଚାଳକ ବାରମ୍ବାର ଯାତ୍ରା ମାଲିକଙ୍କୁ କହିଲା ଭଳିଆ ବ୍ଲାକମେଲିଂ କରିବା, ପାର୍ଟିକି ବର୍ବାଦ କରିବା, ଅଧାରୁ ପାର୍ଟିରୁ ମାଲିକଙ୍କଠୁ ତଡ଼ା ଖାଇକି ପଳେଇବା ପରେ ସେ ମାଲିକ ମାନେ ପୁଣି ସେଇ ଘର ଭଙ୍ଗା ପରିଚାଳକ ମାନଙ୍କୁ ଆଣି ଦାୟିତ୍ୱ ଦେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ସେ ମାଲିକ ମାନେ ହିଁ କହିପାରିବେ।
ଧନ୍ୟବାଦ।
ଏମିତି ବହୁତ ଗୁଡ଼ିଏ ନମୁନା ଅଛି, କହିଲେ ନବାବୁ ରାତି ପାଇଯିବ, ବହୁତ ସମୟ ପଳେଇବ। ତେଣୁ ମୁଁ ବି କାହା ନାଁ କହିବିନି। ମୁଁ ନାଁ ଧରିକି ଯଦି କହିବି, କିଛି କଳାକାର ଙ୍କର ଏକ୍ସପୋଜ ହବ, କିଛି ପରିଚାଳକ ଏକ୍ସପୋଜ ହେବେ। ତେଣୁ ମୁଁ ନାଁ କହିବାକୁ ଚାହୁଁନି। ସମସ୍ତେ ନିଜ ନିଜ ବାଟରେ ଭଲରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖୁ। କମିଟି ଭାଇମାନେ ଯାତ୍ରା ନିଅନ୍ତୁ, ଯାତ୍ରା କରନ୍ତୁ, ସମସ୍ତଙ୍କ ଭିତରେ ସମନ୍ୱୟ ରହୁ। ଯାତ୍ରା ମାଲିକ, କଳାକାର, ପରିଚାଳକ, ଛୋଟ ବଡ ସମସ୍ତଙ୍କର ସମନ୍ୱୟ ଠିକ ରହୁ। ଯାତ୍ରା ସଂସ୍ଥା ଆଗକୁ ରହୁ। ଜୟ କଳା, ଜୟ ଜଗନ୍ନାଥ।